ଏଇଟା ତ ୱାର୍ଲଡ଼ କପ୍ର ସବୁଥିରୁ ବଡ଼ ମ୍ୟାଚ୍, ଆଉ ମେଲବୋର୍ଣ୍ଣରେ ହେବା। ଆଉ ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ଅନଫର୍ଚୁନେଟଲି ପାକିସ୍ତାନରୁ ହାରିଥିଲା, କିନ୍ତୁ ଆଜି ନ୍ୟୁଟ୍ରାଲ୍ ଭେନ୍ୟୁରେ ଆଉ ବଡ଼ ମାନେ ଆଉଟଫିଲ୍ଡ ବଡ଼ ଆଉ ଭଲ୍ ମାନେ ଗ୍ରାଉଣ୍ଡ, ବାଉନ୍ସି ୱିକେଟ୍। ଆଉ ପାକିସ୍ତାନର ବୋଲିଂ ଭଲ୍ ଅଛେ ମାନେ, କିନ୍ତୁ ଇଣ୍ଡିଆନ୍ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ। ବିରାଟ କୋହଲି ଫର୍ମରେ ଅଛେ, ସୂର୍ଯ୍ୟକୁମାର ଯାଦବ ବହୁତ ଫର୍ମରେ ଅଛେ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଫିନିସର। ତ ମୁଁ ଆଶା କରୁଛି ଆଜି ଦିନେଶ କାର୍ତ୍ତିକ ଜାଗାରେ ରିଷଭ ପନ୍ତକେ 11ରେ ରଖିପାରନ୍ ହେଲା। ଆଉ ଆମର ବୋଲର ମାନେ ଏତେ ଫର୍ମରେ ନେଇଥିଲେ ବି ଆଜି ଟିକେ ଡିସିପ୍ଲିନ୍ ବୋଲିଂ କରିଦେଲେ ଆମର ଇଣ୍ଡିଆ ଫରରେ ମ୍ୟାଚ୍ ରହବା। ସବୁବେଳେ ୱାର୍ଲଡ଼ କପ୍ ମାନଙ୍କୁ ଇଣ୍ଡିଆ ମ୍ୟାଚ୍ ଜିତିଛେ, ଆଉ ମୁଁ ଆଶା କରୁଛେ କି ଆଜି ବି ମ୍ୟାଚ୍ ଆମର ଫରରେ ରହବା, ଇଣ୍ଡିଆ ଫରରେ ରହବା। ଆମେ ତ ଇଣ୍ଡିଆନ୍, ସବୁବେଳେ ଆମେ ଇଣ୍ଡିଆନ୍ ମାନେ ଫରରେ ହିଁ ରହମୁ। ଆଉ ଦର୍ଶକମାନେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଇଣ୍ଡିଆ ଫରରେ ହିଁ ରହେସନ୍। ଆଉ ଟୋଟାଲ୍ ଇଣ୍ଡିଆନ୍ ମାନେ ଆଜି ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ନିହାତି ଭାବେ ବହୁତ ଚିୟର ଅପ୍ କରିବେ।
ନିହାତି ଭାବେ ଆଜି ନାଇଁ, କେତେବେଳେ ବି ଇଣ୍ଡିଆ ଆର୍ ପାକିସ୍ତାନର ମ୍ୟାଚ୍ ହେସି, ଏ ଟାଇମ୍ରେ ବହୁତ ଚାଲ୍ସି, ମାନେ ଅଲ୍ ଓଭର୍ ୱାର୍ଲଡ଼ ତାର ଉପରେ ନଜର ଥିସି, ଖାଲି ଇଣ୍ଡିଆ ଆଉ ପାକିସ୍ତାନର ଲୋକମାନଙ୍କର ନାଇଁ ଥାଏ। ତ ମୋତେ ଲାଗୁଛି ଗୋଟେ ନେଲ୍ ବାଇଟିଂ ଫିନିସିଂ ହେବା ଲେଖେନ୍ ଲାଗୁଛି। ଆଉ ଟସ୍ ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରବା ଇନ। ଇଣ୍ଡିଆ ବ୍ୟାଟିଂ ସାଇଡ଼୍ ପାକିସ୍ତାନରୁ ବେଟର୍ ଅଛେ, ଯାହାହେଲେ ବି ବୋଲିଂ ଅପେକ୍ଷା ଇଣ୍ଡିଆର ବ୍ୟାଟିଂ ଭଲ୍ ଅଛେ। ମୋତେ ଲାଗୁଛେ ଯଦି ଇଣ୍ଡିଆ ଟସ୍ ଜିତିକିରି ପହଲା ଫିଲ୍ଡିଂ କରବା ତ ଇଣ୍ଡିଆର ଚାନ୍ସେସ୍ ବେଶୀ ହେବା। ଆଉ ଦିୱାଲି ବୋଧେ ଆମକେ ଆଗରୁ ମିଲିଯିବା ବନାବାର୍ ଲାଗି, ଆଜି ମ୍ୟାଚ୍ ପରେ ପରେ ଏକା ଦିୱାଲି, ଡବଲ୍ ଦିୱାଲି ହେଇଯିବା ପାକିସ୍ତାନ ଗଲେ। ପାକିସ୍ତାନ ତ ବ୍ୟାଟିଂ ଲାଇନ୍ ତାଙ୍କର ମେରୁଦଣ୍ଡ ହେଉଛି ବାବର ଆଜମ। ଆକ୍ଚୁଆଲି ସେ ୱାନ୍ ଡେ ନଉନ୍, ଟି20 ନଉନ୍, ତାର ଭଲ୍ ପରଫର୍ମାନ୍ସ ଅଛେ, ତାର ଉପରେ ପାକିସ୍ତାନ ଟିମ୍ ଡିପେଣ୍ଡ କରୁଛେ। ଆମର କିନ୍ତୁ ଦୁଇ ତିନିଟା ଭଲ୍ ପ୍ଲେୟାର ଅଛନ୍, ଯେନ୍ତା ଇନଫର୍ମ ବ୍ୟାଟ୍ସମ୍ୟାନ୍ ଅଛେ ସୂର୍ଯ୍ୟକୁମାର ଯାଦବ, ଯେନ୍ଟା ଦାଦା କହୁଥିଲେ, ବିରାଟ କୋହଲି, ଏମାନଙ୍କର ଉପରେ ଆମର ଟିମ୍ ଡିପେଣ୍ଡ କରୁଛେ। ଫେର୍ ବି ମୁଇଁ ଯଦି କମ୍ପେୟାର କରିବେ ଆପଣ 1 ଟୁ 1, ତାହେଲେ ଇଣ୍ଡିଆ ବ୍ୟାଟିଂ ସାଇଡ଼୍ ପାକିସ୍ତାନରୁ ବହୁତ ବେଟର୍ ଅଛେ।
35 ବର୍ଷ ପରେ ମେଲବର୍ଣ୍ଣ ଠାରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହୋଇଥିଲା, ଆଉ ସେଠାରେ ଭାରତ ଜିତିଥିଲା। ଆଉ ମୁଁ ଗୋଟେ ନିତିଦିନିଆ ଦର୍ଶକ କ୍ରିକେଟ ଦେଖିବାକୁ। ଆରେ ଏ ବର୍ଷ ଯେଉଁ ଭାରତ ଫର୍ମର ଭାରତ ଅଛି, ସେ କେମିତି କରି ଭାରତ ଜିତିବ ସେଇଟା ମୁଁ ଆଶା କରୁଛି।